ଝାରସୁଗୁଡ଼ାରେ ବେଦାନ୍ତର ଜିଏପି ପ୍ଲାଣ୍ଟରେ ଶ୍ରମିକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଗତକାଲି ଘଟିଥିବା ଅଗ୍ନିକାଣ୍ଡରେ 7 ଜଣ ଶ୍ରମିକ ଆହତ ହେବା ପରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ଯେପରି ପୁନରାବୃତ୍ତି ନ ହେବ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଝାରସୁଗୁଡ଼ାର ବେଦାନ୍ତ ପ୍ଲାଣ୍ଟରେ ଅଗ୍ନିକାଣ୍ଡର ଅଧିକ ତଦନ୍ତ ହେବ। ଏନେଇ ଶ୍ରମମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏହି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଗତକାଲି ବେଦାନ୍ତ ପ୍ଲାଣ୍ଟ ପରିସରରେ ଥିବା ଗ୍ରୀନ୍ ଏନୋଡ୍ ପ୍ଲାଣ୍ଟରେ ଘଟିଥିଲା ଅଗ୍ନିକାଣ୍ଡ। ବେଦାନ୍ତର 2 ନମ୍ବର ପ୍ଲାଣ୍ଟରେ ଘଟିଥିବା ଦୁର୍ଘଟଣାରେ 7 ଜଣ ଶ୍ରମିକ ଆହତ ହୋଇଥିଲେ। ସେପଟେ ଝାରସୁଗୁଡ଼ା କ୍ଷେତ୍ରରେ ଅବସ୍ଥାପିତ ଫ୍ୟାକ୍ଟ୍ରି ଆଣ୍ଡ ବଏଲରର ସହକାରୀ ନିର୍ଦ୍ଦେଶକ କହିଛନ୍ତି, ଗ୍ରୀନ୍ ଏନୋଡ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡକୁ ଅଧଘଣ୍ଟା ମଧ୍ୟରେ ଆୟତ୍ତ କରାଯାଇଥିଲା। ଘଟଣାରେ ଜଣଙ୍କର ହାତ ପାପୁଲି ପୋଡ଼ିଥିବା ବେଳେ 6 ଜଣ ଶ୍ରମିକ ଧୂଆଁରୁ ଶ୍ୱାସଜନିତ ସମସ୍ୟା ଭୋଗିଥିଲେ। ସେପଟେ ବେଦାନ୍ତ କମ୍ପାନୀରେ ବାରମ୍ବାର ଘଟୁଥିବା ଦୁର୍ଘଟଣାକୁ କେମିତି ପ୍ରତିହତ କରିହେବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ତା ଭିତରେ 7 ଜଣ ୱାର୍କର ଫୋର୍ଥ ଫ୍ଲୋରରେ କାମ କରୁଥିଲେ। ସେମାନେ ଇମର୍ଜେନ୍ସି ରୁଟ୍ ଦେଇ ବାହାରକୁ ବାହାରି ଆସିଛନ୍ତି। 6 ଜଣ ୱାର୍କର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।